ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଅଛି ଆମର ଆଉ ଏକ ନୂତନ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ପନିପରିବା ଖାଇଲେ ମଣିଷର ରକ୍ତ ସଫା ରହିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ବାଇଗଣ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି କାଙ୍କଡ଼। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଆପଣଙ୍କୁ ଜଣାଥିବ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ନିୟମିତ ପାଳଙ୍ଗ ଶାଗ ଖାଇବା ଦ୍ୱାରା ମଣିଷର ରକ୍ତ ସଫା ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ମଣିଷର ହାଡ଼ ମଜବୁତ ରହିଥାଏ? ଅପସନ୍ ଏ ଫୁଲକୋବି, ଅପସନ୍ ବି ବାଇଗଣ, ଅପସନ୍ ସି କଲରା, ଅପସନ୍ ଡି ଲାଉ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫୁଲକୋବି। ଫୁଲକୋବି ଖାଇଲେ ମଣିଷର ହାଡ଼ ମଜବୁତ ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ କ'ଣ ମିଶାଇ ସେବନ କଲେ ଥଣ୍ଡା ସର୍ଦ୍ଦି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ହଳଦୀ, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ। କ୍ଷୀରରେ ହଳଦୀ ମିଶାଇ ପିଇଲେ ଥଣ୍ଡା ସର୍ଦ୍ଦି ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ? ଅପସନ୍ ଏ ଦୁର୍ଗା ପୂଜା, ଅପସନ୍ ବି ରଜ ପର୍ବ, ଅପସନ୍ ସି ମକର ସଂକ୍ରାନ୍ତି, ଅପସନ୍ ଡି ଦୀପାବଳି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୀପାବଳି। ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ ସକାଳୁ ତୁଳସୀ ପତ୍ର ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ kidney, option B liver, option C heart, option D ଫୁସଫୁସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏବଂ ଡି। ନିୟମିତ ସକାଳୁ ତୁଳସୀ ପତ୍ର ଖାଇଲେ ମଣିଷର ହାର୍ଟ ଏବଂ ଫୁସଫୁସ ସୁସ୍ଥ ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ ଅଟେ? ଅପସନ୍ ଏ ଅଂଶୁପା ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ଡି ବିନ୍ଦୁସାଗର ହ୍ରଦ, ଅପସନ୍ ଡି କାଞ୍ଜିଆ ହ୍ରଦ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଲିକା ହ୍ରଦ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା ହ୍ରଦ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ କେଉଁ ଫଳ ଖାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ତେନ୍ତୁଳି, ଅପସନ୍ ଡି ସପୁରୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କମଳା। ନିୟମିତ କମଳା ଖାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଘୁମୁରା ନୃତ୍ୟ ପ୍ରସିଦ୍ଧ ଅଟେ? Option A Mayurbhanj, option B Cuttack, option C Sambalpur, option D Kalahandi.
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳାହାଣ୍ଡି। ଘୁମୁରା ନୃତ୍ୟ ପାଇଁ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ପ୍ରସିଦ୍ଧ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଚବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ପିଜୁଳି ପତ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୋଦିନା ପତ୍ର। ପୋଦିନା ପତ୍ର ଚବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଚାଷ କରାଯାଏ? Option A Odisha, option B Andhra Pradesh, option C Maharashtra, option D Uttar Pradesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଚାଷ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗର ବ୍ୟକ୍ତି ଅଧିକ ଲୁଣ ଖାଇବା ଉଚିତ ନୁହେଁ? Option A blood pressure, option B diabetes, option C jaundice, option D cancer. So friend, ଏହାର ସଠିକ୍ ଉତ୍ତରଟି ହେଉଛି option A blood pressure. High blood pressure ଥିବା ରୋଗର ବ୍ୟକ୍ତି ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ତାଲା ନଗରୀ ବୋଲି କୁହାଯାଏ? Option A Mumbai, option B Aligarh, option C Kalikata, option D Delhi. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଲିଗଡ଼। ଭାରତର ଅଲିଗଡ଼ ସହରକୁ ତାଲା ନଗରୀ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପାଇଁ ପ୍ରସିଦ୍ଧ ଅଟେ? Option A Shiva, option B Jagannath, option C Surya, option D Shani. So friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ କେଉଁ ପତ୍ର ଖାଇଲେ ହାର୍ଟ ଆଟାକ୍ ସମସ୍ୟା ମଲା ଯାଏଁ କେବେ ବି ହେବ ନାହିଁ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ସଜନା ପତ୍ର। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ନିୟମିତ ଭୃସଙ୍ଗ ପତ୍ର ଖାଇଲେ ହାର୍ଟ ଆଟାକ୍ ସମସ୍ୟା ମଲା ଯାଏଁ କେବେ ବି ହେବ ନାହିଁ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ପାରା। ପାରାକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।